ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ସେପ୍ଟେମ୍ବର ମାସ 27 ତାରିଖ ଶୁକ୍ରବାର। ସୂର୍ଯ୍ୟ ଅଛନ୍ତି କନ୍ୟା ରାଶିରେ। କନ୍ୟା 12 ଦିନ। ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ତିଥି ଦିନ 1ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟ ନକ୍ଷତ୍ର ରାତ୍ର 2ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 40 ମିନିଟ୍ 27 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 35 ମିନିଟ୍ 17 ସେକେଣ୍ଡରେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ଦିନ 1ଟା ବାଜି 32 ମିନିଟ୍ ପରେ ଆଗ୍ନେୟ କୋଣରେ। ବିଷ୍ଟିକରଣ ଦୋଷ ହେତୁ ଦିନ 1ଟା ବାଜି 32 ମିନିଟ୍ ପରେ ରାତ୍ରି ପର୍ଯ୍ୟନ୍ତ ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ କୋଣ, ଐଶାନ୍ୟ କୋଣ ମାନେ ହେଉଛି ଉତ୍ତର ପୂର୍ବ କୋଣ ଓ ପୂର୍ବ ଦିଗ। ଏହି ତିନୋଟି ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ ଦିନ 1ଟା ବାଜି 32 ମିନିଟ୍ ପରେ। ଏବେ ଦେଖିବା ଚନ୍ଦ୍ରଶୁଦ୍ଧି। କେଉଁ କେଉଁ ରାଶିର ଚନ୍ଦ୍ରଶୁଦ୍ଧି ରହିଛି? ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତ ଚନ୍ଦ୍ର କେଉଁ ରାଶିର ମଧ୍ୟ ଘାତ ଚନ୍ଦ୍ର ନାହିଁ। ପିତୃପକ୍ଷ ଚାଲିଛି, ସମସ୍ତଙ୍କର ଶ୍ରାଦ୍ଧ ଚାଲିଥିବ। ଆଜି ରହିଛି ସାମ୍ବତ୍ସରିକ ଶ୍ରାଦ୍ଧ, ଦଶମୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ମହାଳୟାବିଧିରେ ହେବ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବୀ ଶାଗ। ଦଶମୀ ତିଥିରେ କଳମ୍ବୀ ଶାଗ ଭକ୍ଷଣ ନିଷେଧ ଓ ଦିନ 1ଟା ବାଜି 32 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ଦଶମୀ ତିଥିରେ କଳମୀ ଶାଗ ଭକ୍ଷଣ ନିଷେଧ ଓ ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଦିନ 1ଟା ବାଜି 32 ମିନିଟ୍ ପରେ ଏକାଦଶୀ ତିଥି ଲାଗୁଥିବାରୁ ସେଇ ସମୟଠାରୁ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଶୁଭକର୍ମରେ ରହିଛି ଦିନ 1ଟା ବାଜି 32 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 8 ନକ୍ଷତ୍ରେ ଦେବତା ଗଠନ, ନବଦୋଳଦ୍ୱାରାୟଣ, ବୃକ୍ଷରୋପଣ, ନୌକା ଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରମଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟା ସ୍ନାନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ, ଏହିସବୁ ଶୁଭ କାର୍ଯ୍ୟ ପାଇଁ ଆଜିର ଦିନଟି ପ୍ରଶସ୍ତ ଅଟେ। ଚାଲନ୍ତୁ ଦେଖିବା ଆଜିର ଅମୃତ ବେଳା। ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 29 ମିନିଟ୍ ମଧ୍ୟେ, 7ଟା ବାଜି 17 ମିନିଟ୍ରୁ 9ଟା ବାଜି 41 ମିନିଟ୍ ମଧ୍ୟେ, 12ଟା ବାଜି 5 ମିନିଟ୍ରୁ 3ଟା ବାଜି 17 ମିନିଟ୍ ମଧ୍ୟେ, 4ଟା ବାଜି 6 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 6ଟା ବାଜି 19 ମିନିଟ୍ରୁ 9ଟା ବାଜି 31 ମିନିଟ୍ ମଧ୍ୟେ, 11ଟା ବାଜି 15 ମିନିଟ୍ରୁ 3ଟା ବାଜି 7 ମିନିଟ୍ ମଧ୍ୟେ, 3ଟା ବାଜି 55 ମିନିଟ୍ରୁ ନିଶାନ୍ତ 5ଟା ବାଜି 41 ମିନିଟ୍ ମଧ୍ୟେ। ତେବେ ଆଜିର ଏହି ସମୟ ଗୁଡ଼ାକ ଅଛି ଅମୃତ ବେଳା। ଆଜି ବହୁତ ସମୟ ପର୍ଯ୍ୟନ୍ତ ରହିଛି ଅମୃତ ବେଳାଟା। ବର୍ତ୍ତମାନ ଦେଖିବା ଆଜିର ମାହେନ୍ଦ୍ର ବେଳା ଆଜି ନାହିଁ। ତାହେଲେ ବାର ବେଳା ଓ କାଳବେଳା ରହିଛି ଦିନ 8ଟା ବାଜି 38 ମିନିଟ୍ରୁ 11ଟା ବାଜି 35 ମିନିଟ୍ ମଧ୍ୟେ। କାଳରାତ୍ରିର ସମୟ ରହିଛି ରାତ୍ରି 8ଟା ବାଜି 32 ମିନିଟ୍ରୁ 10ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା, କାଳବେଳା ଓ ବାରବେଳା କାଳରାତ୍ରିର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରାକୁ ଆରମ୍ଭ କରୁଛନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ବାହାରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ତ୍ୟାଗ କରି ମହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଯଦି ଆରମ୍ଭ କରନ୍ତି, ତାହେଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ଇଏ ଥିଲା ଆଜିର ସମୟ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କଳହ ଯୋଗ, ବୃଷ ରାଶି କର୍ତ୍ତବ୍ୟ ନିଷ୍ଠା, ମିଥୁନ ରାଶି ଆଶାବାଦୀ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି ବ୍ୟୟଯୋଗ, କନ୍ୟା ରାଶି ଧନପ୍ରାପ୍ତି, ତୁଳା ରାଶି କାର୍ଯ୍ୟ ସଫଳ, ବିଛା ରାଶି ବିଶ୍ରାମ ଗ୍ରହଣ, ଧନୁରାଶି ସୁଖହାନି, ମକର ରାଶି ସୁଖ ସମ୍ଭୋଗ, କୁମ୍ଭ ରାଶି ଶତ୍ରୁଭୟ, ମୀନ ରାଶି ଅନୁତାପ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଭାରତୀୟ ସଂସ୍କୃତି, ହିନ୍ଦୁ ଓ ଜଗନ୍ନାଥ ସଂସ୍କୃତିର ଅନେକ ପରମ୍ପରା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।